ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି। ନୀତିଶ ଗତ ସପ୍ତାହରେ ବିଜେପି ସହ ତାଙ୍କର ସମସ୍ତ ସମ୍ପର୍କ ଛିନ୍ନ କରିବା ସହ ଏକ ମହାମେଣ୍ଟ ଗଠନ କରି ପୁନର୍ବାର ନିଜର ସରକାର ଗଠନ କରିଛନ୍ତି। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଏହି ମହାମେଣ୍ଟରେ ମୋଟ ସାତଟି ଦଳକୁ ସାମିଲ କରିଥିବା ବେଳେ ନୀତିଶ କୁମାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମୋଟ 31 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମନ୍ତ୍ରିମଣ୍ଡଳରେ ଅଧିକ ନେତା ଶପଥ ନେଇଥିବା ବେଳେ ଏଥିରେ ଲାଲୁ ଯାଦବଙ୍କ ଆରଜେଡିର ଅଧିକ ଦବଦବା ରହିବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଏହି ନୂଆ ମନ୍ତ୍ରିମଣ୍ଡଳରେ କେବଳ ଆରଜେଡିର 16 ଜଣ ବିଧାୟକ ମନ୍ତ୍ରୀ ହୋଇଥିବା ବେଳେ ନୀତିଶ କୁମାରଙ୍କ ଦଳ ଜେଡିୟୁରୁ 11 ଜଣ, କଂଗ୍ରେସରୁ 2 ଜଣ, ଏଚ୍ଏମ୍ଏମ୍ରୁ ଜଣେ ଏବଂ ଜଣେ ସ୍ୱାଧୀନ ବିଧାୟକ ମନ୍ତ୍ରୀପଦ ପାଇଛନ୍ତି। ଆସନ୍ତୁ ଜାଣିବା ଉକ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚ ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେମାନେ ହେଲେ ବିଜୟ କୁମାର ଚୌଧୁରୀ, ବିଜେନ୍ଦ୍ର ଯାଦବ, ତେଜ ପ୍ରତାପ ଯାଦବ, ଆଲୋକ ମେହତା ଏବଂ ଆଫାକ ଆଲମ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଲେସି ସିଂଙ୍କ ସମେତ ପାଞ୍ଚ ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବିଧାୟକ ଶ୍ରବଣ କୁମାର, ଅଶୋକ ଚୌଧୁରୀ, ସୁରେନ୍ଦ୍ର ପ୍ରସାଦ ଯାଦବ, ରାମାନନ୍ଦ ଯାଦବ ପ୍ରମୁଖ ମନ୍ତ୍ରୀ ଭାବେ ଶପଥ ନେଇଥିବା ସୂଚନା ମିଳିଛି। ତୃତୀୟ ପର୍ଯ୍ୟାୟରେ ପାଞ୍ଚ ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ସେମାନେ ହେଲେ ସଞ୍ଜୟ ଝା, ମଦନ ସହନୀ, କୁମାର ସର୍ବଜିତ, ଲଲିତ ଯାଦବ ଏବଂ ସନ୍ତୋଷ କୁମାର। ସେହିପରି ଚତୁର୍ଥ ପର୍ଯ୍ୟାୟରେ ଶିଲା କୁମାରୀ, ସୁନୀଲ କୁମାର, ସମୀର କୁମାର, ଚନ୍ଦ୍ରଶେଖର, ସୁମିତ କୁମାର ସିଂ ସ୍ୱାଧୀନରୁ ପ୍ରମୁଖ ଶପଥ ନେଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଞ୍ଚ ପାଞ୍ଚ ଜଣ ବିଧାୟକ ଏକକାଳୀନ ଶପଥ ନେଇଥିବା ଜଣାପଡ଼ିଛି। ରାଜଭବନରେ ପ୍ରଥମେ ନୀତିଶ କୁମାର ପହଞ୍ଚିବା ପରେ ରାଷ୍ଟ୍ରଗାନ ଆଉ ତାପରେ ଶପଥ ଗ୍ରହଣ ସମାରୋହ ଆରମ୍ଭ ହୋଇଥିଲା। ତେବେ ଏହି କ୍ୟାବିନେଟରେ ପ୍ରତ୍ୟେକ ଜାତି ଏବଂ କ୍ଷେତ୍ରରୁ ବିଧାୟକମାନଙ୍କୁ ମନ୍ତ୍ରୀ କରାଯାଇଛି ବୋଲି ବରିଷ୍ଠ ନେତା ମନୋଜ ଝା କହିଛନ୍ତି। ସେହିପରି ନୀତିଶ କୁମାର ପୁନର୍ବାର ବିହାରର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା ସହ ଗୃହ ବିଭାଗକୁ ନିଜ ପାଖରେ ରଖିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜସ୍ୱୀଙ୍କୁ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏହା ସହ ତେଜସ୍ୱୀଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବଙ୍କୁ ପରିବେଶ ଏବଂ ବନ ବିଭାଗ ମିଳିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଟ 31 ଜଣଙ୍କୁ ମନ୍ତ୍ରୀପଦ ମିଳିଥିବା ବେଳେ ସାମାନ୍ୟ ପ୍ରଶାସନ, ଗୃହ, ସଚିବାଳୟ, ମନ୍ତ୍ରିମଣ୍ଡଳ ଏବଂ ନିର୍ବାଚନ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ବଣ୍ଟନ କରିନାହାନ୍ତି। ତେବେ ଆସନ୍ତୁ ଜାଣିବା କାହାକୁ ମିଳିଲା କେଉଁ ବିଭାଗ। ତେଜସ୍ୱୀ ଯାଦବଙ୍କୁ ସ୍ୱାସ୍ଥ୍ୟ, ସଡ଼କ ନିର୍ମାଣ, ନଗର ବିକାଶ ଏବଂ ଗ୍ରାମୀଣ ବିକାଶ ବିଭାଗ ମିଳିଥିବା ବେଳେ ବିଜୟ କୁମାର ଚୌଧୁରୀଙ୍କୁ ଅର୍ଥ, ବାଣିଜ୍ୟ କର ଏବଂ ସଂସଦୀୟ ବ୍ୟାପାର ବିଭାଗ, ବିଜେନ୍ଦ୍ର ଯାଦବଙ୍କୁ ଶକ୍ତି, ଯୋଜନା ଏବଂ ବିକାଶ ବିଭାଗ ଆଉ ଆଲୋକ ମେହତାଙ୍କୁ ରାଜସ୍ୱ ବିଭାଗ ମିଳିଛି। ସେହିପରି ତେଜ ପ୍ରତାପ ଯାଦବଙ୍କୁ ପରିବେଶ, ବନ ବିଭାଗ ସହ ଜଳବାୟୁ ପରିବର୍ତ୍ତନ ବିଭାଗ, ଆଫାକ ଆଲମଙ୍କୁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ, ଅଶୋକ ଚୌଧୁରୀଙ୍କୁ ଗୃହ ନିର୍ମାଣ, ଶ୍ରବଣ କୁମାରଙ୍କୁ ଗ୍ରାମୀଣ ବିକାଶ ବିଭାଗ ମିଳିଛି। ଏହା ସହ ସୁରେନ୍ଦ୍ର ଯାଦବଙ୍କୁ ସରକାରୀ ସହାୟତା ବିଭାଗ ମିଳିଥିବା ବେଳେ ରାମାନନ୍ଦ ଯାଦବଙ୍କୁ ଖଣି ଏବଂ ଭୂତତ୍ତ୍ୱ, ଲେସି ସିଂଙ୍କୁ ଖାଦ୍ୟ ଓ ଉପଭୋକ୍ତା ସଂରକ୍ଷଣ ବିଭାଗ, ମଦନ ସହନୀଙ୍କୁ ସମାଜ କଲ୍ୟାଣ ବିଭାଗ, କୁମାର ସର୍ବଜିତଙ୍କୁ ପର୍ଯ୍ୟଟନ, ଲଳିତ ଯାଦବଙ୍କୁ ଲୋକ ସ୍ୱାସ୍ଥ୍ୟ ଅଭିଯନ୍ତ୍ରଣ ବିଭାଗ, ସନ୍ତୋଷ କୁମାର ସମନଙ୍କୁ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ମିଳିଛି। ସେହିପରି ସନ୍ତୋଷ କୁମାର ଝାଙ୍କୁ ଜଳ ସଂଶୋଧନ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଶିଲା କୁମାରୀଙ୍କୁ ପରିବହନ, ସମୀର କୁମାର ମହାସେଠଙ୍କୁ ଉଦ୍ୟୋଗ ବିକାଶ, ଚନ୍ଦ୍ରଶେଖରଙ୍କୁ ଶିକ୍ଷା, ସୁମିତ କୁମାର ସିଂଙ୍କୁ ବିଜ୍ଞାନ ବିଭାଗ ସହ ସୁନୀଲ କୁମାରଙ୍କୁ ମଧ୍ୟ ନିବେଶ, ଉତ୍ପାଦନ ଏବଂ ନିବନ୍ଧନ ବିଭାଗ ମିଳିଛି। ସେହିପରି ଅନିତା ଦେବୀଙ୍କୁ ପଛୁଆ ବର୍ଗ ବିକାଶ, ଜିତେନ୍ଦ୍ର କୁମାର ରାୟଙ୍କୁ କଳା, ସଂସ୍କୃତି ଏବଂ ଯୁବ ବିକାଶ ବିଭାଗ, ସୁଧାକର ସିଂଙ୍କୁ କୃଷି, ଜମା ଖାନଙ୍କୁ ଅଳ୍ପସଂଖ୍ୟକ କଲ୍ୟାଣ ବିଭାଗ, ମୁରାରୀ ପ୍ରସାଦ ଗୌତମଙ୍କୁ ପଞ୍ଚାୟତିରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ସେହିପରି କାର୍ତ୍ତିକ କୁମାରଙ୍କୁ ବିଧି ବିଭାଗ, ସମୀମ ଅହମ୍ମଦଙ୍କୁ ଆଖୁ ଉଦ୍ୟୋଗ ବିକାଶ, ସେହନବାଜଙ୍କୁ ପ୍ରାକୃତିକ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ, ସୁରେନ୍ଦ୍ର ରାମଙ୍କୁ ଶ୍ରମ ସଂଶୋଧନ ଏବଂ ମହମ୍ମଦ ଇସ୍ରାଇଲ ମନସୁରୀଙ୍କୁ ସୂଚନା ପ୍ରବୌଦ୍ଧିକ ବିଭାଗ ମିଳିଛି। ଏହିପରି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।